ଆପଣଙ୍କ ନାଁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକିନା ସ୍ୱାଇଁ, ଯାତ୍ରା କଳାକାର। ବାପଘର ସିଠାଳ ଶଗଡ଼େଇଲ, ଶାଶୁଘର କୁମାରପୁର ଚୌଦ୍ୱାର।
ଆଜି ହୋଲିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି?
ଆଜ୍ଞା, ହଠାତ୍ ଆମର ସେଠି ତାଙ୍କର ଜଣେ ସାଙ୍ଗ କହିଲେ ଆମେ ପୁରୀ ଯିବୁ, ଯିବୁ ଆମ ସହିତ। ଆମର ଘର କାମ ଚାଲିଥିଲେ ବି ମୁଁ କହିଲି ପୁରୀ କଥା କିଏ କ'ଣ ମନା କରିପାରିବ? ଭଗବାନଙ୍କ ଆଶୀର୍ବାଦ ନଥିଲେ ପୁରୀ କଥା କେହି କାହାକୁ କୁହନ୍ତିନି। ଆଉ ଯେତେବେଳେ କହୁଛୁ ଆମେ ନିଶ୍ଚୟ ଯିବୁ। ମୋର ଗୋଟେ ଅନୁଭୂତି ଥିଲା, ମୁଁ ସେତେବେଳେ ଫାଷ୍ଟ ଟାଇମ୍ 10 ଦିନ ତଳେ ଯେଉଁ ଆସିଥିଲି କହିପାରିନଥିଲି। ପର ମୁହୂର୍ତ୍ତରେ କହିବି ବୋଲି ମୋ ସ୍ୱାମୀ ଯେ ହଜବେଣ୍ଡ ଭେଲିଆନ କରନ୍ତି ଯାତ୍ରାରେ, ସେ କହିଲେ ମୁଁ ଅପେକ୍ଷା କରିଥିଲି। ମୁଁ କହିଲି ମୋତେ ଡାକିଲନି ନା, ତୁ ଜଗନ୍ନାଥ ପାଖରେ ଥିଲି ତ ତୋତେ ଡାକିଲିନି। ଆଜି ବି ଆମେ 10ଟା ବେଳେ ପହଞ୍ଚିଲୁ, ସେତେବେଳେ କହିଲେ 12ଟାରେ ହଉନି ନା କ'ଣ। ତଥାପି ମୁଁ ଏଇଖିନା ମାନେ ଖାଉଥିଲୁ, ଆମେ ପ୍ରସାଦ ପାଉଥିଲୁ, ପ୍ରସାଦ ପାଖରେ ଦେଖିଲା କ'ଣ ଦୌଡ଼ିକି ଆସିଲି କହିବା ପାଇଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଜୀବନରେ ତ ବହୁତ ଅନୁଭୂତି। ଜଗନ୍ନାଥଙ୍କ ଦୟାରେ ଆମେ ଆଜି ବଞ୍ଚିଛୁ। କାରଣ ଯାତ୍ରା ଜଗତ ନଥିଲେ ଆମେ ହୁଏତ ଆଜି ନଥାନ୍ତୁ। କାରଣ 20-30 ବର୍ଷ ତଳେ କୌଣସି ଝିଅ ବି ପଦାକୁ ବାହାରନ୍ତିନି। ବାପା ଚାଷ କାମ କରନ୍ତି, ଗାଈ ଗୋରୁ କାମ କରନ୍ତି। ଯାତ୍ରା ପାଟିକି ଆମେ ଯାଇକିରି କିଛି ଟଙ୍କା ରୋଜଗାର କରି ମୁଁ 15 ବର୍ଷରୁ ଯାତ୍ରା ପାଟିକି ଯାଇଥିଲି। ମୋର ଏଇ 10 ଦିନ ତଳେ ମୋ ଗୋଡ଼ ଖରାପ ଥିଲା, ମୁଁ ଅପରେସନ୍ ପାଇଁ ଯାଇଥିଲି କେୟାର ହସ୍ପିଟାଲ। କାରଣ 20 ବର୍ଷ ତଳେ ଯେଉଁ ପଡ଼ିଯାଇଥିଲି ଯାତ୍ରାରେ ନାଚୁ ନାଚୁ, ବୟସ ହେଲେ ସେ ବାହାରେ, 45 ବର୍ଷରେ ସେଇଟା ଯେହେତୁ ବାହାରେ, ଡକ୍ଟର କହିଲେ ଅପରେସନ୍ କରିବା ପାଇଁ। 5-6 ଜଣ ଡକ୍ଟର କହିଛନ୍ତି ଅପରେସନ୍ କରିବା ପାଇଁ। ମୁଁ ସେଇଠୁ କହିଲି ମୁଁ ଜଗନ୍ନାଥକୁ ଦର୍ଶନ କରି ଆସେ, ଅପରେସନ୍ କରିବି। ଯେହେତୁ ଏ ବର୍ଷ ମୁଁ ଘରେ ଅଛି, 3-4 ମାସ ମୋର ରେଷ୍ଟ ଅଛି, ମୁଁ ଲିଗାମେଣ୍ଟ ଅପରେସନଟା କରିଦେବି। କିନ୍ତୁ କେୟାର ହସ୍ପିଟାଲ ସଞ୍ଜୀବ ସିଂ ସେ କହିଲେ ନାଇଁ, ତୁମର କିଛି ଅସୁବିଧା ବେଶୀ ନାହିଁ, ଚାହିଁଲେ ଫିଜିଓଥେରାପିରେ ଭଲ ହେଇଯିବ, ତୁମେ ଅପରେସନ୍ କରନା। ଯେହେତୁ ମୋର ଠାକୁରଙ୍କ ପାଖରେ ଦୟା ଥିଲା, ମୁଁ ଏ ବର୍ଷ ଅଛି ମାନେ ଯେମିତି ହେଲେ ଯାଇକିରି 2-3 ଦିନ ରହିବି ଜଗନ୍ନାଥ ପାଖରେ, ପ୍ରତି ମୁହୂର୍ତ୍ତରେ ଦର୍ଶନ କରିବି। ଅପରେସନ୍ ହେଇଥିଲେ ମୁଁ ଆଉ ଆସିପାରିନଥାନ୍ତି ଜଗା ପାଖକୁ। ତେଣୁକରି ଜଗା ଚାହିଁଲା କି ମୁଁ ଆଜି ଅପରେସନ୍ ହେଲିନି, ଭଲ ଅଛି। ଫିଜିଓଥେରାପିରେ ଡକ୍ଟର କହିଲେ ଭଲ ହେଇଯିବ। ଆଉ ମୁଁ ଦେବଦାସୀ ନାଟକ 3ଟା କରିଛି ଜଗନ୍ନାଥଙ୍କ ମାନେ ଦେବଦାସୀ ଭୂମିକାରେ। ସୁନଫଟକା ବିଶ୍ୱ ଦରବାରର, ଆଉ ସରି ମାନେ ଯେଉଁ ଆମ ରଙ୍ଗମହଲର ସୁନଫଟକା, ଆଉ ସାଇ ସମ୍ରାଟର ଦେବଦାସୀ ବି ତୋର ପାଇଁ, ଆଉ ଥିଲା ଆମର ସ୍ୱପ୍ନ ମହଲର ଶେଷ ସାକ୍ଷୀ ମୋ ଚକା ଆଖି। ଜଗନ୍ନାଥଙ୍କର ଦେବଦାସୀ ଭୂମିକାର ଅଭିନୟ କରୁଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରେ। କାରଣ ଯେଉଁଠିକି ଯାଏ ମୋର ଗୁରୁମାନେ ଯିଏ ଅଛନ୍ତି, ପ୍ରଦୀପ ସାର୍, ଦୀପକ ସାର୍, ସବୁ ଏଇ ଭୂମିକାରେ ଯେଉଁ ମୋତେ ଅଭିନୟ କରିବାକୁ ଦିଅନ୍ତି, ମୁଁ ସେଇଟା ଭଗବାନଙ୍କ ଦୟା ବୋଲି ଭାବେ। ଭଗବାନଙ୍କ ଦୟା ନଥିଲେ ତାଙ୍କ ଦେବଦାସୀ ଭୂମିକାରେ ମୁଁ ଅଭିନୟ କରିପାରିନଥିଲି। ସେତି
ଆଜି ଆସି ହୋଲିରେ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଆନନ୍ଦ ଲାଗୁଛି ଆଜ୍ଞା?
ସେ ଆନନ୍ଦ ତ କହିହେବନି। ତାଙ୍କ ଦୟା ନଥିଲେ ତ ଆର କେହି ଟିପ ବି ମାରିପାରିବେନି। ତାଙ୍କ ଦୟା ନଥିଲେ ଶହ ଶହ ହଜାର ହଜାର ଟଙ୍କା ଥିବ କିନ୍ତୁ ଆସି ହେଉନଥିବ। ଠାକୁରଙ୍କ ଦୟା ଥିଲା ବୋଲିକି, ମୁଁ ଜଗନ୍ନାଥଙ୍କ ଦୟା ଥିଲା ବୋଲି ମୁଁ ଆସିପାଇଲି। ଆଉ ଯେତେ ଥର ଆସେ ମୁଁ ଭଲ ଦର୍ଶନ କରିଛି। କେବେ ବି ମୁଁ ମାନେ ଦର୍ଶନ, ଠାକୁର ତ ସମସ୍ତଙ୍କୁ ଦର୍ଶନ ଦେବେ, କାହାକୁ ଦର୍ଶନ ଦେବେନି ବୋଲି ମାନେ ନାହିଁ। କାରଣ ଭଗବାନ ସମସ୍ତଙ୍କର, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ଆଉ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। କାହାକୁ ବିଡ଼ମ୍ବନାରେ ଦର୍ଶନ ଦିଅନ୍ତି, କାହାକୁ ଇଏ ଦର୍ଶନ ଦିଅନ୍ତି। ସମସ୍ତେ ଭଲ ମନୋଭାବ ରଖିଲେ ଜଗନ୍ନାଥଙ୍କୁ ନିଶ୍ଚୟ ଦର୍ଶନ କରିପାରିବେ।
ଜଗନ୍ନାଥ ସମସ୍ତଙ୍କର ଭାବକୁ ନିକଟ, ସେ ଅଭାବକୁ ଦୂର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଦେଖେ। ସକାଳ ହେଲେ ମୁଁ ଭାବେ ବୋଧେ ଜଗନ୍ନାଥ ଚ୍ୟାନେଲ ଲଗେଇଲେ ବାସ୍ତୁଦୋଷ ବି ଦୂର ହୁଏ। ବାସ୍ତୁଦୋଷ ସକାଳୁ ଉଠିଲେ ମାନେ ଆମେ ଯେମିତି ମୁହଁ ଧୋଇଲେ ପାଣି ପିଇବା ଭାବୁଛେ ନା, ଆଗ ଟିଭି ଲଗେଇବା, ଜଗନ୍ନାଥଙ୍କୁ ଜୁହାର ହେବା, ତାପରେ ଯାଇ ପାଣି ପିଇବା। ଆ ଫଳରେ ଘରର ସୁଖ ଶାନ୍ତି ଦୂର ହେବ, ବାସ୍ତୁଦୋଷ ବି ଦୂର ହେବ, ମନର ଯେଉଁ ଭ୍ରାନ୍ତ ଧାରଣା ଥିବ ସେସବୁ ଦୂର ହେବ, ଲୋଭ ମାୟା କମ୍ ରହିବ। ସବୁଟା ମାନେ ଜଗନ୍ନାଥ ଚ୍ୟାନେଲ ଯଦି ସକାଳୁ ଆମେ 4-5 ଘଣ୍ଟା ଲଗେଇବା, ତାପରେ ଆପଣ ନୀତିକର୍ମ କରିବେ। କେହି ନୀତିକର୍ମ କରିବେନି ବୋଲି ମାନେ ନାହିଁ, କର୍ମ ଦ୍ୱାରା ଭଗବାନ। ପୁଣି ବି ସନ୍ଧ୍ୟାବେଳେ ଠିକ୍ 5ଟା ବେଳୁ ଆମର ପତାକା ଲାଗି ଉତ୍ସବ ଦେଖିବେ ରାତି 8ଟା ପର୍ଯ୍ୟନ୍ତ। ପୁଣି ଆପଣଙ୍କର ସେବା ଯତ୍ନ ଶାଶୁ ଶ୍ୱଶୁରଙ୍କର କରନ୍ତୁ, ବାପା ମାଆଙ୍କର କରନ୍ତୁ, ଗାଈ ଗୋରୁର କରନ୍ତୁ। ସମସ୍ତଙ୍କୁ ତ ଅନୁରୋଧ କରିବି, ଯଦି ଆଜିକା ଡେଟ୍ରେ କେହି ଆରୋଗ୍ୟ ହେବାକୁ ଚାହୁଁଛନ୍ତି, ବାପା ମାଆଙ୍କ ସେବା କରନ୍ତୁ, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ, ଗୋରୁ ଗାଈଙ୍କ ସେବା କରନ୍ତୁ। ଯେଉଁଠି କୁକୁର ମାଙ୍କଡ଼ ଯାହା ଦେଖୁଛନ୍ତି ନିଜ ପେଟରୁ କାଟିକି ତାଙ୍କୁ ଖାଇବାକୁ ଦିଅନ୍ତୁ। ଏତିକି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆଜି?
ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ପାଖକୁ ମୁଁ ଆସିଛି। ଏଇଠି ବି ନମସ୍କାର ପକେଇକି ସମସ୍ତଙ୍କୁ କହୁଛି, ଆପଣମାନଙ୍କ ଦର୍ଶକମାନଙ୍କ ଦ୍ୱାରା ବି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଭଗବାନଙ୍କ ଦୟା, ବାପା ମାଆଙ୍କ ଆଶୀର୍ବାଦ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସକାଳେ ସନ୍ଧ୍ୟାବେଳେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସବୁବେଳେ ମନକର ଲୋଭ ମାୟା ଦୂର କରନ୍ତୁ, ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ।
ଏତିକି ମୋର ଦର୍ଶକମାନଙ୍କୁ ଅନୁରୋଧ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।